ଦର୍ଶକ ବନ୍ଧୁ, ଆଜି ନବମ ସନ୍ଧ୍ୟାରେ ବାଲିଯାତ୍ରାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଦୀର୍ଘ 8 ଦିନ ଧରି ମୋତେ ଯେଉଁ ସହଯୋଗ କରିଛନ୍ତି, ତା ମୁଁ କେବେ ଭୁଲିପାରିବି ନାହିଁ। ଆଶା କରୁଛି ଆଜି ଯେଉଁ ଭିଡ଼ିଓଟି ଦେଖେଇବି, ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଆଜି ଆପଣଙ୍କୁ ମୁଁ ଦୋଳି ଉପରୁ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟୁରେ ଛିଡ଼ା ହେଇଛି, ଲାଇନ୍ରେ ଛିଡ଼ା ହେଇଛି। ପ୍ରବଳ ଭିଡ଼ ଆଜି ବୁଧବାର, ତା ସହିତ ସଂକ୍ରାନ୍ତି ଅଛି ବୋଲିକରି ଆଜି ବହୁତ ଭିଡ଼। ଦେଖନ୍ତୁ, ଇଏ ହେଉଛି ରାମଦୋଳି, ଦୋଳି ଭିତରେ ସବୁଠୁ ବଡ଼। ଆଜି ସ୍ପେଶାଲ ପାର୍ଟ ଥିବା ଏପିସୋଡ଼କୁ ମୁଁ ଦୋଳି ଉପରେ ଆପଣମାନଙ୍କୁ ଡେଡିକେଟେଡ଼ କରିବି ବୋଲିକିରି ଇଚ୍ଛା କରୁଛି। ଏଠୁ ପୁରା ଆପଣ ବାଲିଯାତ୍ରା ପଡ଼ିଆର ପୁରା ଭିଉ ଆପଣ ଦେଖିପାରିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଯାଇଥିଲୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଆସିକିରି ଏଠି ଅଟକିଗଲୁ। ନେକ୍ସଟ କ୍ୟୁରେ ଆମର ପଡ଼ିବ। ପଡ଼ିଆ ଖଚାଖଚ ଭିଡ଼।
ଭଲ ଆସୁଛି।
ଦେଖନ୍ତୁ, ହେଉଛି ଷ୍ଟାଡ଼ିୟମ୍ ଆଉ ଉପର ପଡ଼ିଆର ଦୃଶ୍ୟ ଅତି ସୁନ୍ଦର। ବର୍ତ୍ତମାନ ଆମେ ଦୋଳିର ପୁରା ଟପ୍ ମୋଷ୍ଟରେ ଅଛୁ। ଏଇଠି ବାଲିଯାତ୍ରାର ଦୃଶ୍ୟ ଦେଖନ୍ତୁ। ପୁରା କ୍ଲିୟର ଭ୍ୟୁ ଅଫ୍ ବାଲିଯାତ୍ରା। ଦେଖନ୍ତୁ କେତେ ପର୍ଯ୍ୟନ୍ତ ଲମ୍ବିଛି, ଆଖି ବି ପାଉନି।
ହଁ, କଣ କହିଲ? ଟିକେ ଏମିତି ଲାଇଟ୍ ଟିକେ କମାଅ।
ନାଇଁ, ଟିକେ।
ତମେ।
ଦୋଳି ବୁଲା ସରିଲା, ଚାଲନ୍ତୁ ଯିବା ପଡ଼ିଆ ଭିତରକୁ, ଦେଖିବା ଆଉ କ'ଣ କ'ଣ ନୂଆ ଜିନିଷ ପଡ଼ିଆରେ ଆସିଛି। ମୁଁ ଆପଣଙ୍କୁ କହିଛି ସବୁବେଳେ ତ କିଛି ୟୁନିକ୍ ଜିନିଷ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଆଶା କରୁଛି ଏଇ ଦୋଳି ଝୁଲାଟା ଆପଣଙ୍କୁ ଭଲ ଲାଗିଥିବ। ଏଇଟା ଦେଖନ୍ତୁ ପୁରା ପଡ଼ିଆର ଦୃଶ୍ୟ।
बेसन इसके अंदर भर दो और ऐसा सीधा दबाना है। गरम तेल में छान दोगे, आपका पर पीस अलग अलग। बहुत ही सुंदर आइटम है, टूटने फूटने का नहीं।
ଆଉ କଣ ଖାଇବ?
ଏଇଟା କେତେ?
ଏଇଟା
ହଁ, ମତେ ଏଇଟା ଦେଇଦିଅ। ଏଇଟା ଖାଇବି, ଏଇଟା ଭଲ ଲାଗିବ।
ଛାଡ଼।
ଟିକେ ପଇସା ଦो।
ଛଡ଼ଉନ।
120 କରିଦେଲ ଭିଡ଼ିଓ ଦେଇକି ତାପରେ କରିବ ତାପରେ।
ଦେଖନ୍ତୁ, ଆଜି କୁଲଫି ଖିଆ ହେଉଛି। 40 ରୁପିସ୍ ଅଛି, 40 ଟଙ୍କା।
କାଲି ସରିଯିବ ନା ବାଲିଯାତ୍ରା?
TDL blog, TDL blog. ତାଙ୍କୁ ଟିକେ ଦେଖେଇ ଦିଅ ଭାଇ, ବାବା, ତାଙ୍କୁ ଟିକେ ଦେଖେଇ ଦିଅ।
କୋଉଠି ସରିବ ବାଲିଯାତ୍ରା? କାଲି ସରିବ? କାଲି ଲାଷ୍ଟ।
ଦେଖନ୍ତୁ, ଆଜି ଆଇସ୍କ୍ରିମ୍ ଖିଆ ହେଉଛି, କୁଲଫି ଆଇସ୍କ୍ରିମ୍। ମୁଁ, ମିସେସ୍, ମୋ ଝିଅ, ଆମେ ତିନି ଜଣ ଆଜି ଫାର୍ଷ୍ଟ ଟାଇମ୍ ଏକାଠି ହେଇକି ଆସିଛୁ।
କୁଲଫି ଦେଖାଅନି, ଆମ କୁଲଫି ଦେଖାଅ।
ଦେଖନ୍ତୁ ମୋର କୁଲଫି।
ଭଲ।
ଅତି ଟେଷ୍ଟି, ବହୁତ ବଢ଼ିଆ।
ତମେ ମୋ କୁଲଫି ଦେଖାଅ, ତମ କୁଲଫି ଦେଖାଅନି।
ଆଜି ଦର୍ଶକ ବନ୍ଧୁ ବୁଧବାର, ଭିଡ଼ ହେବା କଥା, କିନ୍ତୁ ଯେହେତୁ ସଂକ୍ରାନ୍ତି ପଡ଼ିଯାଇଛି ଅଧିକାଂଶ ଲୋକ ବାଲିଯାତ୍ରା ପଡ଼ିଆରେ ଖିଆପିଆ କରିବେନି, ତେଣୁ ଭିଡ଼ ଟିକେ କମ୍ ପରିଲକ୍ଷିତ ହେଉଛି ଲାଷ୍ଟ 3-4 ଦିନର ତୁଳନାରେ। ତଥାପି ବାଲିଯାତ୍ରା ପ୍ରାୟ ପ୍ରତ୍ୟେକ ଲୋକ ବାଲିଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। ଯେହେତୁ 2 ବର୍ଷ 3 ବର୍ଷ ପରେ ବାଲିଯାତ୍ରା ପଡ଼ୁଛି, ତେଣୁକରି ପ୍ରାୟ ପ୍ରତ୍ୟେକ ଲୋକ ଦେଖନ୍ତୁ କେତେ ଉତ୍ସାହର ସହିତ ବୁଲାବୁଲି କରୁଛନ୍ତି, ମାର୍କେଟିଂ କରୁଛନ୍ତି, ଖିଆପିଆ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, 100 ଟଙ୍କା, 100 ଟଙ୍କା ଚାରିପଟେ 100, 100, 100। ଏପଟେ ଆସନ୍ତୁ ଆଜ୍ଞା, 100 ଟଙ୍କା 400।
ହଁ, ଏଇଟା ହିଁ ଏଇଟା ବଡ଼ଟା।
ଏଇଟା ବଡ଼, ଏଇଟା।
ଶୀତ ବସ୍ତ୍ରର ସମ୍ଭାର। ସବୁ ବର୍ଷ ଭଲ ଶୀତ ପଡ଼େ, କିନ୍ତୁ ଏ ବର୍ଷ ଦର୍ଶକ ବନ୍ଧୁ ଜମା ଶୀତ ନାହିଁ। 2-3 ଦିନ ହେଲା ଟିକେ ଶୀତ ପଡ଼ିଛି। ତେଣୁ ଶୀତ ବସ୍ତ୍ର ବ୍ୟବସାୟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି।
କମ୍ପାନୀର ସୁପର ଅଫର, ମାତ୍ର 100 ଟଙ୍କା ବିନିମୟରେ। ପ୍ରିୟ ଗ୍ରାହକ ବନ୍ଧୁ, ଆମ
ଦେଖନ୍ତୁ, ସୁନ୍ଦର ସୁନ୍ଦର ତକିଆ, ସାଇଡ୍ ତକିଆ।
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ ଗ୍ରାହକ ବନ୍ଧୁ। ମାତ୍ର 100 ଟଙ୍କା ବିନିମୟରେ ହେଭି କମ୍ପାନୀର ସୁପର
ଷ୍ଟିଲ୍ ଜିନିଷର ସମ୍ଭାର।
300।
ଦେଖନ୍ତୁ, ସେ ତା କାମ କରୁଛି। ଛୋଟ ଛୁଆଟିଏ କ'ଣ ଜାଣିଛି ବାଲିଯାତ୍ରା ବିଷୟରେ? ବାପା ମାଆଙ୍କ ସହିତ ଆସିଛି। ମା ବିଜନେସ୍ କରିବାରେ ବ୍ୟସ୍ତ, ଝିଅ ତାର ଖେଳିବାରେ ବ୍ୟସ୍ତ। ଏକ ବିରଳ ଦୃଶ୍ୟ। ଛୋଟ ଛୋଟ ଖଟୁଲି, ବାଥରୁମରେ ବ୍ରସ୍, ତେଲ, ସାବୁନ ରଖିବା ପାଇଁ ସେଲ୍ଫ। ତାୱା, ନନଷ୍ଟିକ୍ ତାୱା।
300।
ଝାଡ଼ୁ, ଡେସ୍କଟପ୍, ଲ୍ୟାପଟପ୍, ଟିଭି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ DDL ଭ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କର ଉତ୍ସାହରେ ଉତ୍ସାହିତ ହୋଇ ମୁଁ ଆପଣମାନଙ୍କୁ ଭବିଷ୍ୟତରେ ଆହୁରି ଭଲ ଭଲ ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବି। ଏତିକିରେ ରହିଲି। ଜୟ ଜଗନ୍ନାଥ।
କରିଛି।